ମନୋଜଗର୍ଭମୋଚନಂ ବିଶାଳଲୋକଲୋଚନಂ ବିଧୃତପୋପଶୋଚନಂ ନମାମି ପଦ୍ମଲୋଚନಂ, ନମାମି ପଦ୍ମଲୋଚନಂ। କରାରବିନ୍ଦଭୂଧରಂ ସୀତାବଲୋକସୁନ୍ଦରಂ ମହେନ୍ଦ୍ରମାନବାरणं ନମାମି କୃଷ୍ଣନାଗରಂ, ନମାମି କୃଷ୍ଣବାरणं, ନମାମି କୃଷ୍ଣବାरणं। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ପଦାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ସକାଳୁ ସକାଳୁ ଉଠିଲେ ମହାପ୍ରଭୁଙ୍କର ନାମକୁ ନ ଧରିଲେ ଜୀବର ମୁକ୍ତି ନାହିଁ, ମୁକ୍ତି ନାହିଁ। ତେଣୁ ଯେତେବେଳେ ଚକ୍ଷୁ ଉନ୍ମୀଳିତ କରୁଛନ୍ତି, ସେତେବେଳେ ସେଇ ମହାପ୍ରଭୁଙ୍କୁ ଟିକେ ଚାହିଁ ଦିଅ। ଏଡ଼େ ସୁନ୍ଦର ଭାବରେ ବସିଛନ୍ତି ମହାପ୍ରଭୁ, ଚକା ବୈଠି ଉପରେ ବସିଛନ୍ତି। କାଳିଆ ବଦନକୁ ଥରେ ଚାହିଁଦେଲେ ପେଟ ପୁରିଯାଏ, ପେଟ ପୁରିଯାଏ। ତାଙ୍କରି ଠାରୁ ଜୀବନ ଆରମ୍ଭ ହୁଏ। ତେଣୁ ଆପଣମାନେ ଶୁଣୁଛନ୍ତି ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟର କଥା। ତେଣୁ ଆସନ୍ତୁ, ଆଜିର କଥା ଆପଣମାନେ ଶ୍ରବଣ କରିବେ। ବିଂଶ ଅଧ୍ୟାୟ କଥା ପଦ୍ମ ପୁରାଣ ଉତ୍ତରାଖଣ୍ଡରେ ଏ ମାହାତ୍ମ୍ୟର କଥା ବର୍ଣ୍ଣନା ରହିଛି, ଯାହାକୁ ଆପଣମାନେ ନବାକ୍ଷରୀ ଛନ୍ଦରେ ଅତି ସୁନ୍ଦର ଭାବରେ ଶ୍ରବଣ କରୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ। ଜୟ ଜଗନ୍ନାଥ। ବିଂଶାଧ୍ୟାୟ। ଜୟଶ୍ଚ ବିଜୟଶ୍ଚ ଭୋ ବିଷ୍ଣୁ ହସ୍ତୈତୁ ସର୍ବଦା କିନ୍ତୁ ତାଭ୍ୟ ପୁରା ଗିରିଣौ ଯସ୍ମାଦ୍ ନୃପଧାରିଣୁ। ଶୁଣ ରାଜନ ତୋ ସମନେ, ସେ ବିଷ୍ଣୁ ଦୂତଙ୍କ ବଚନେ ଆନନ୍ଦେ ତନୁ ପୁଲକିତ। ପୁଣି ପୁଛଇ ଧର୍ମଦତ୍ତ, ହେ ବିଷ୍ଣୁ ଦୂତେ ତୁମ୍ଭ ବାଣୀ କୃତାର୍ଥ ହେଲି କର୍ଣ୍ଣେ ଶୁଣି, ତେବେ ମୁଁ ପଚାରିବି ଯାହା ପ୍ରସନ୍ନ ହୋଇ କୁହ ତାହା। ତୁମ୍ଭ ସଙ୍ଗତେ ବେନି ଜନେ କାର୍ତ୍ତିକ ବ୍ରତ ଉଦ୍ୟାପନେ, ବିଷ୍ଣୁ ସାନ୍ନିଧ୍ୟେ ବିଜେ କରି ଜୟ ବିଜୟ ନାମ ଦ୍ୱାରୀ। ସେବେନି ଜନଙ୍କର ଧର୍ମ ପୂର୍ବେ ସେ କଲେ କେଉଁ କର୍ମ, ସେ କଥା କହ ମୋର ଆଗେ, ଶୁଣିବି ତୁମ୍ଭ ଅନୁରାଗେ। ତେଣୁ ଧର୍ମଦତ୍ତ ଏକଥା ଶୁଣିଛି, ବିଷ୍ଣୁଦତ୍ତ ସମ୍ବାଦ କହୁଛନ୍ତି, ଧର୍ମଦତ୍ତ ଶୁଣୁଛି। ଆପଣମାନେ ମନେ ପକାନ୍ତୁ, ଶ୍ରବଣ କରିଥିଲେ ଧର୍ମଦତ୍ତ କିଏ ସେ, କେଉଁ ବ୍ରାହ୍ମଣ ପିଶାଚିକି ନିଜର କାର୍ତ୍ତିକ ବ୍ରତର ଅଧା ପୁଣ୍ୟ ଦେଇଥିଲା, ସ୍ୱର୍ଗପୁରକୁ ପଳେଇଲା। ବିମାନ ତା ପାଇଁ ଆସିଲା ଯେତେବେଳେ, ସେଇ ଧର୍ମଦତ୍ତ ବିଷ୍ଣୁଦତ୍ତ ଆସି ପହଞ୍ଚିଗଲେ। ସେ ବିଷ୍ଣୁ ପଚାରୁଛି, ମୁଁ ତ ମାସ ସାରା କାର୍ତ୍ତିକ ବ୍ରତ କରିଛି, ମୋର ତାହେଲେ କେତେ ପୁଣ୍ୟ କଣ ରହିଛି? କାର୍ତ୍ତିକ ବ୍ରତର ମାହାତ୍ମ୍ୟ ମତେ କୁହନ୍ତୁ। ବିଷ୍ଣୁ ମାନେ କହୁଥିଲେ ଏଇ ଯୋଉ କଥା ଚଳର ଅତିଶୀଳ ଆଉ ସୁଶୀଳର କଥା, ରାଜା ବ୍ରାହ୍ମଣ କଥା। ତାପରେ ପଚାରୁଛି, ଆନନ୍ଦିତ ହେଇଗଲା, କୁହନ୍ତୁ ଯେ ଦ୍ୱାରେ ଅଛନ୍ତି ଜୟ ବିଜୟ କଣ କୀର୍ତ୍ତି କରିଛନ୍ତି ଯେ ଭଗବାନଙ୍କୁ ଜଗିକି ଅଛନ୍ତି, ସେ କଥା ମତେ ଟିକେ କୁହନ୍ତୁ। ବିଷ୍ଣୁ ଭକତ କଥା ଶୁଣି ତରିବି ଭବ ତରଙ୍ଗିନୀ, ଏମନ୍ତେ ବ୍ରାହ୍ମଣ ବଚନେ ସେ ବିଷ୍ଣୁ ଦୂତେ ସାବଧାନୀ। ବୋଲନ୍ତି ଶୁଣ ବିପ୍ରବର, ପୂର୍ବେ ଯେ ବ୍ରହ୍ମାଙ୍କ କୁମାର କଦ୍ରମ ନାମେ ମହାମୁନି, ତା ପତ୍ନୀ ମନୁର ନନ୍ଦିନୀ ନାମ ତାହାର ଦେବହୂତି ସ୍ୱାଧି ସୁନ୍ଦରୀ ମହାସତୀ। ତାର ଉଦରେ ନବ ନାରୀ ସେ କନ୍ୟା ନବ ଋଷି ବରୀ। ପୁଣି ଜନ୍ମିଲେ ପୁତ୍ର ତିନି କପିଳ ବିଷ୍ଣୁ କଳା ଘେନି, ସିଦ୍ଧ ଗଣକ ମଧ୍ୟେ ରହି ଯୋଗ ସାଧନେ ଜ୍ଞାନ ବହି। ଆବର ଦେବହୂତି ନାମ ଜୟ ବିଜୟ ନାମେ ସ୍ଥାନ, କେବେ ନିଭାଇ ଗୁଣବନ୍ତ ଧର୍ମେ ନିପୁଣ ଜ୍ଞାନରତ। ନିଗମ ଆଦି ଶାସ୍ତ୍ର ପଢି ଦିନକୁ ଦିନ ଜ୍ଞାନ ବଢି, ଜାଣିଲେ ଆମ୍ଭର କାରଣ ସେବିଲେ ଶ୍ରୀ ଗୁରୁ ଚରଣ। ଶ୍ରୀ ଗୁରୁ ବ୍ରହ୍ମାଙ୍କ ନନ୍ଦନ ସନତ କୁମାରଙ୍କ ସାନ କପିଳ ନାମେ ମହାମୁନି, ତାହାଙ୍କ ଠାରୁ ଦୀକ୍ଷା ଘେନି ଶ୍ରୀ ନାରାୟଣ ମହାମନ୍ତ୍ର ଅଷ୍ଟଅକ୍ଷରେ ଭେଦ ଯନ୍ତ୍ର। ଶୁଣ ଶୁଣ ଶୁଣ, ମୁଁ କହୁଛି, ଏଇ ଯୋଉ ବ୍ରହ୍ମାଙ୍କର ନନ୍ଦନ, ଚାରି ନନ୍ଦନ, ସନକ ସନାତନ ସନତ କୁମାର ଆଜି ସେଇ ସୁନ୍ଦର ଭାବରେ ବ୍ରହ୍ମା କୁମାର ଦୀକ୍ଷା ଘେନିକି ନାରାୟଣ ମନ୍ତ୍ରକୁ ଆଜି ଜପ କରୁଛନ୍ତି, ଅଷ୍ଟାକ୍ଷର ନାରାୟଣ ମନ୍ତ୍ରକୁ।
ଷୋଡ଼ଶ ଉପଚାର ପୂଜା ଜଣେ ସନ୍ତୋଷ ଦେବ ରାଜା ଗୁରୁଙ୍କ ମୁଖ ସର୍ବ ଶିଖି ନିଜ ଆତ୍ମାକୁ କଲି ସୁଖୀ। ଜୟ ବିଜୟ ବେନି ଭ୍ରାତ ନିତ୍ୟ ସେବନ୍ତୀ ଜଗନ୍ନାଥ, ବିଷ୍ଣୁ ଭକତି ବିନା ସୁଖ ନ ଗଛେ ତାଙ୍କ ମନେ। ଏମନ୍ତ କେତେ ଦିନ ଅନ୍ତେ ମରୁତ ନାମେ ମହିପତେ ବିଷ୍ଣୁ ପ୍ରୀତିରେ ଚିତ୍ତ ଧରି ଜୟ ବିଜୟ ଜଗେ ବରି ଜ୍ୟେଷ୍ଠ ଭ୍ରାତାକୁ ବ୍ରହ୍ମାପଣେ କନିଷ୍ଠ ଆଚାର୍ଯ୍ୟ ବରଣେ। ଏହିପରି ଭାବରେ ସଦା ସର୍ବଦା ଜୟ ବିଜୟ ଜଗନ୍ନାଥ ମହାପ୍ରଭୁ ସେବାରେ ସବୁବେଳେ ଥାନ୍ତି ଏବଂ ବିଷ୍ଣୁ ଭଗବତୀ ବିନା ତାଙ୍କର ଆଉ କିଛି ଗତି ନାହିଁ। ସବୁବେଳେ ଆନନ୍ଦ ମନରେ ହେଇକିରି ଭଗବାନଙ୍କର ସେବା କରୁଥାନ୍ତି। ସେ ଅବଭୃତ ମର ଲୋକକୁ ମିଷ୍ଟ ଅନ୍ନ ବିପ୍ରକୁ ଦେଲା ମହାଦାନ। ସେ ଅବଭୃତ ସ୍ନାନ କାଳେ ରକ୍ତିକ ଗଣ କର ମେଳେ। ଜୟ ବିଜୟ ବେନି ଭାଇ ତାଙ୍କୁ ବହୁତ ଧନ ଦେଇ ଦକ୍ଷିଣା ପାଇ ମନ ତୋଷେ କଲେ ସେ ଆପଣାର ଦେଶେ। ଧନ ରଖାଇ ଯତ୍ନ କରି ଜୟ ବିଜୟ କର ଧରି ଏକାନ୍ତ ସ୍ଥାନେ ଯାଇ ବସି କନିଷ୍ଠ ଭାଇ କି ଆଶ୍ୱାସୀ। ଜୟ ବୋଲଇ ଶୁଣ ବାବୁ, ତୁମର ବଚନ ଘେନିବୁ। ରାଜା ଦେଇଛି ଯେତେ ଧନ, ଆମ୍ଭେ ସ୍ୱଭାବେ ତପି ଜନ, ଧନରେ ହେଲେ ଅଶକତ, ଧ୍ୟାନେ ଯେ ନୋହିବ ପ୍ରାପତ। ତେଣୁ ଏ ଧନ କି କରିବା, ଗୁରୁଙ୍କୁ ସବୁ ନେଇଦେବା। ତେଣୁ ଆଜି କଣ କରିଛନ୍ତି? ଜୟ ବିଜୟ ବିନି ଭାଇ ବିପ୍ରବରକୁ ଅନେକ ଧନରତ୍ନ ଦେଇଛନ୍ତି। ବିକାଶ ନେତାରେ ବସି କନିଷ୍ଠ ଜୟ ବୋଲେ, ଶୁଣ ବାବୁ, ତୁମର ବଚନ ଘେନିବୁ। ରାଜା ଯେତେ ସବୁ ଧନ ଦେଇଛନ୍ତି ଆମକୁ, କଣ ହୁଏ ସେ ଧନ ଆମେ ଗୁରୁଙ୍କୁ ସବୁ ଦେଇ ଦଉଛି। ତେଣୁ ଧନକୁ ରଖିଲେ ଆମେ ଭଗବାନଙ୍କ ସେବା କରିପାରିବା ନାହିଁ। ତେଣୁ ଏ ଧନେ ସେ କରିଅଛି ଜାଗ, ଏଣେ ଆମ୍ଭର ବଡ଼ ଭାଗ୍ୟ। ଏମନ୍ତେ ଜ୍ୟେଷ୍ଠ ବାକ୍ୟ ଶୁଣି ବିଜୟ କହୁଅଛି ବାଣୀ। ଏ ଭ୍ରାତ ମୋର ବାକ୍ୟ ଘେନ, ଆମ୍ଭ ଅର୍ଜିତ ଯେତେ ଧନ ବେନି ଭାଇଙ୍କୁ ସନମତେ ଦେବୀ ତା ପିତାଙ୍କ ଅଗ୍ରତେ। ସେ ଆମ୍ଭ ତାତ ଆଦି ଗୁରୁ ଧନରେ ଧର୍ମ କୀର୍ତ୍ତି କରୁ। ସେ ଦରିଦ୍ର କିଛି ଦେଉ, ପୁତ୍ର ଅଜିଲା ଯଶ ପାଉ। ସାନର ବାକ୍ୟ ଶୁଣି କର୍ଣ୍ଣେ ଜୟ କହୁଛି କୋପ ମନେ। ତୁ ଶିଶୁ କିଛି ନ ଜାଣୁ, କୁଟୁମ୍ବ ସ୍ନେହ ମନେ ଆଣୁ। ପିତା ଜନନୀ ବସ୍ତ୍ର ବନ୍ଧୁ ଏ ସର୍ବ ମାୟା ମୋହେ ସିନ୍ଧୁ। ଦାରା ତନୟ ସେହି ମତ ଲହରୀ ପ୍ରାୟ ହୋଇ ଜାତ। ଉଠିଗିରି ପ୍ରାୟ ହୋଇ କୂଳେ ବାଜିଲେ ଭାସି ଯାଇ। କୁଟୁମ୍ବ ସ୍ନେହ ସେହି ମତି, ଆତ୍ମାକୁ ନାହିଁ ତେଣେ ମୁକ୍ତି। ଗୁରୁ ଯେ ଗତି ମୁକ୍ତି ଦିଅନ୍ତି, ଆତ୍ମାକୁ ପବିତ୍ର କରନ୍ତି। ଉତ୍ତମ ଜ୍ଞାନ ଦୀକ୍ଷା ଦେଇ ଅନ୍ତେ ଅଚ୍ୟୁତ ପୁରେ ନେଇ। ତେଣୁ ଶ୍ରୀ ଗୁରୁ ପାଦେ ସେବା, ଅନ୍ୟ କି ପ୍ରୟୋଜନ ଦେବା। ଅଗ୍ରଜ ବାକ୍ୟ କର୍ଣ୍ଣେ ଶୁଣି ବିଜୟ କହୁଅଛି ବାଣୀ। ଏ ଭ୍ରାତ ଜ୍ଞାନ କଥା କହୁ, ସେ ଜ୍ଞାନ ପୂଜିଲା କାହୁଁ। ଜୟ କଥାରେ ଆଜି ବିଜୟ କହୁଛି, ସବୁ ଧନରତ୍ନ ଆଜି ଦାନ କରିବା, ଆଉ ଯାହା ରହିଲା ପିତାମାତାକୁ ଦେବା, ସେ ଆମକୁ ଜନ୍ମ କରିଛନ୍ତି। ବିଜୟ କହୁଛନ୍ତି, କହୁଛି ନାଇଁ ନାଇଁ, ସେ କଥା ହେଇପାରିବ ନାହିଁ। ଦେହ ନଥିଲେ କାହୁଁ ଜ୍ଞାନ, ଦେହ ବିହୀନେ ସର୍ବଶୂନ୍ୟ। ଯାବତ ଅଛି ଦେହ ବୁଦ୍ଧି, ତାବତ ସର୍ବକର୍ମ ସିଦ୍ଧି। ସକଳ ଜ୍ଞାନ ସାଧି ପାରି ଦେହ ଥିବା ଯେବେ ଧରି। ତେଣୁ ଏ ଦେହ ସାରସ୍ୱତ ଯହୁଁ ହେ ହୋଇଲା ସମୃତ। ତା ନାମ ପିତା ମାତା କହି ପିଣ୍ଡେ ଅଧିକାର ସେହି ତାଙ୍କ ଚରଣେ। ତେଣୁ ସେବା ଅତି ଉତ୍ତମ ଧନ ଦେବା। ତାଙ୍କୁ ସନ୍ତୋଷ ଆଗ କରି ପଛେ ଯାବତ ଇଷ୍ଟ କହି। ଯବତ ଜନ ମୂର୍ଖପଣେ ନ ସେବେ ପିଅର ଚରଣେ। ନିଜ ମାତାଙ୍କୁ ଦୁଃଖ ଦେଇ ଆନ ଗୁରୁଙ୍କୁ ସେବେ ଯାଇ କିଅବା ତପ ସାଧିବାରେ ଗଙ୍ଗାଦି ନାନା ତୀର୍ଥ କରେ, ତାର ସୁକୃତ ଫଳ ଯେତେ ଜନନୀ କ୍ରୋଧେ ଜଳେ ନିତ୍ୟ। ପିତାଙ୍କୁ କରେ ଅସନ୍ତୋଷ, ସକଳ ଧର୍ମ ଯାଇ ନାଶ। ଏଣୁ ପିଅର ପାଦେ ସେବି ପଶ୍ଚାତେ ଅନ୍ୟ ଇଷ୍ଟ ଭାବି। ଏକଥା ତୁମ୍ଭେ ମନେ ଘେନ, ମାତା ପିତାଙ୍କୁ ଦେବା ଧନ। ଏମନ୍ତ ବାକ୍ୟ ଜୟ ଶୁଣି ବୋଲି ତୁରେ ମୂଢ଼ ପାଣି, ଧନ ଲୋଭରେ ଦେଉ ମନ ମତହୁଁ ତୋର କେଡ଼େ ଜ୍ଞାନ। ବିଜୟ କହୁଛି, ଯୋଉ ଧନ ସମ୍ପତ୍ତି ସବୁ ରଖିଛି ପିତାକୁ ନେଇକି ଦବା। ଆଉ ଜୟ କହୁଛି, ନା ନା, କଣ ପାଇଁ ଏତେ ମୋହ ତୋର? ଧନ ଲୋଭ କଣ ପାଇଁ କରୁଛୁ? କିଏ ସେ ପିତା, କିଏ କୁମାର, ସବୁ ସେଇ ଭଗବାନଙ୍କର। ତେଣୁ ଆମେ ହିଁ ସେବା କରୁଛୁ, ସେ ହିଁ ଆମର ପିତାମାତା ସବୁ। ମୋର ବଚନ ଭାଙ୍ଗୁ ବଳେ ଦୋଷେ ଗ୍ରାହ ହୁଅ ଜଳେ। ତେଣୁ ମୋ ବଚନ ଭାଙ୍ଗିଲୁ, ତୁ ଗ୍ରାହ ହେଇଯା ଜଳରେ।
ଜଳଚରଙ୍କ ମଧ୍ୟେ ଥାଇ ମଞ୍ଚ ତୁ ଜଳ ଜନ୍ତୁ ଖାଇ, ଏମନ୍ତ ବୋଲି ଶାପ ଦେଲା। ଶୁଣି ବିଜୟ କୋପ କଲା, ବୋଇଲା ମୋର ନାହିଁ ଦୋଷ, ନ ବୁଝି କିମ୍ପା କଲୁ ଦୋଷ। ଶାପ ଯେ ଦେଇ ମୂର୍ଖ ପଣେ, ଅପରାଧ ଛାଡୁ ଅକାରଣେ। ଏଣୁ ତୁ ଗଜ ମୂର୍ଖ ହୁଅ, ଘୋର ଅରଣ୍ୟ ମଧ୍ୟେ ଥାଅ। ବିଜୟ ମଧ୍ୟ ଅଭିଶାପ ଦେଲା, ତୁମେ ଗଜମୂର୍ଖ ହେଇକିରି ଥାଅ, ଗ୍ରାହମାନେ କୁମ୍ଭୀର ହେଇକିରି ଥାଅ। ତେଣୁ ନିଜ ନିଜ ଭିତରେ ଅଭିଶାପ, ସମସ୍ତେ ଥିଲେ ବିଷ୍ଣୁ ଭକ୍ତ ନା, ଅଭିଶାପ ସେଠି ତତ୍କ୍ଷଣାତ କାର୍ଯ୍ୟ କରୁଥିଲା। ତେଣୁ ତୁ ଗଜ ମୂର୍ଖ ହୁଅ, ଘୋର ଅରଣ୍ୟ ମଧ୍ୟେ ଥାଉ। ଏମନ୍ତ ଶାପ ଅନ୍ୟ ଅନ୍ୟ ଦେଇ କାତର ବେନି ଜନେ, ଧର୍ମ ସୁମରି ମନେ ଦୁଃଖ ବୋଲନ୍ତି ଶୁଣ ପଦ୍ମମୁଖ। ପ୍ରଭୁ କରୁଣା ଜଳଧି ତୋର ସଞ୍ଚିଲା ସର୍ବବିଧି, ସକଳ ଜୀବ ତୋର ବାସ। ପ୍ରଭୁ ପରମ ପୁରୁଷ ପରମ ଆତ୍ମା ରୂପେ ଥାଉ, ଜୀବକୁ ଜଗତ ଭ୍ରମାଉ। ଜଗତ ତୋର ମାୟା ବଳେ ଶକଟ ଚକ୍ର ପାୟ ଚଳେ। ତେଣୁ ଏ ଦୁର୍ଜୟ ଜଗତ କାହାର ନୁହଁ ଆୟତ। ତୁ ନାଥ ଜଗତ ଈଶ୍ୱର, ପ୍ରାଣୀକୁ ଅଦୃଷ୍ଟି ଗୋଚର। ଯାହା କରିବୁ ତୋର ଇଚ୍ଛା, କି ପାଇପାରେ ମନ ବାଞ୍ଛା। ପ୍ରାଣୀ ଯେ ସଦା ସୁଖ ଅର୍ଥେ ପଡ଼ନ୍ତି ଘୋର ତମ ପଥେ, ଆତଙ୍କେ ତୋ ନାମ ସୁମରି ପୁଣି ହସ୍ତରୁ ଯନ୍ତି ତରି। ଆମ୍ଭେ ସୋଦର ବେନି ଭାଇ, ଅର୍ଥ ମଦରେ ହେଲୁ ବାଇ, ସାପ ବିହିଲୁ ଏକେ ଏକେ, ଏବେ ମରୁଛୁ ଗୁରୁ ଶୋକେ। ଆତଙ୍କେ ତୋ ନାମ ସୁମରୁ, ତୁ ନାଥ ଉଦ୍ଧର ଦୁଷ୍ଟରୁ। ଭକତ ଜନକ ସୋଦର, ଭୋ ଅନ୍ତର୍ଯାମୀ କୃପା କର। ତେଣୁ ଆଜି ଯେତେବେଳେ ଅଭିଶାପ ଦିନ ମନ ଭିତରେ ପଶ୍ଚାତ ଆସୁଛି, କଣ କଲୁ ଆମେ? ନିଜ ନିଜ ଭିତରେ ଅଭିଶାପ ଦେଲୁ। ଯେତେ ଭକ୍ତି କରୁଥିଲୁ ଭଗବାନଙ୍କୁ, ଏଇ ଗତି ହେଲା ଆମର। ତାର ଆତଙ୍ଗ ମନ ଜାଣି ଅଶେଷ ଲୋକ ଚିନ୍ତାମଣି ବେନି ଭାଇଙ୍କ ମଧ୍ୟେ ଆସି ପ୍ରବେଶ ହେଲେ ବ୍ରହ୍ମ ରାଶି। ଅପୂର୍ବ ଶୋଭା ଦିବ୍ୟ କାନ୍ତି ଦେଖି ଆନନ୍ଦ ବେନି ଯତି। ଜୟ ବିଜୟ ବେନି ଭାଇ ଭୂମିରେ ପାଏ ପଡ଼ି ଶୋଇ, ତ୍ୱରିତେ ଉଠି ଯୋଡ଼ି କର ବୋଲନ୍ତି ତ୍ରାହି ଚକ୍ରଧର, ତ୍ରାହି ଜଗତ ନାଥ ତ୍ରାହି, ତୋ ବିନା ଅନ୍ୟ ଗତି ନାହିଁ। ଆମ୍ଭ ଦୁର୍ବୁଦ୍ଧି କର୍ମ ଦୋଷ ତବ ଦର୍ଶନେ ହେଉ ନାଶ। ଅଧିକ କି କହିବୁ ସ୍ୱାମୀ, ତୁ ନାଥ ସ୍ୱୟଂ ଅନ୍ତର୍ଯାମୀ। ଆମ୍ଭର ଅନ୍ତର୍ଗତ ଦୁଃଖ ଜାଣି ବିନାଶ ପଦ୍ମମୁଖ। ଭକ୍ତି ବଚନେ ଲକ୍ଷ୍ମୀ ସାଇ ବୋଲନ୍ତି ଶୁଣ ବେନି ଭାଇ, ତୁମ୍ଭେ ଯେ ଆମ୍ଭର ଭକତ, ନାମ ଆମ୍ଭର ଭକ୍ତ ହିତ। ଯେ ମୋର ଭକତ ବଚନ ମୁଁ ତାହା ନ କରଇ ଆନ। ତେଣୁ ତୁମ୍ଭର ଶାପ ଯୋଗ ଅବଶ୍ୟ ଅଙ୍ଗେ ହେବ ଭୋଗ। ରଜ ଗଜ କୁମ୍ଭୀର ରୂପ ହୋଇ ଜଳ ସ୍ଥଳରେ ବେନି ଭାଇ ଉଭୟ ଭେଟ ପରିଯନ୍ତେ। ସମୟ ଯାଉ ଏହି ମତେ ଯୋଗେ କୁଞ୍ଜର ଜଳପାନ ଗଣ୍ଡୁକି ତୀରେ ଏକ ଦିନ। ସାଥେ ପିଉଥିବ ପାଣି, ସେ ଜଳେ ଥାଇ ଗ୍ରାହମଣି ଗଜକୁ ଧରିବ ତୁରିତେ। ସେ ଗଜ ସୁମରିବ ମତେ, ମୁହିଁ ଆସିବି ତାହା ଜାଣି। ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ଗଜ ରୂପକୁ ଅନାଇ ପ୍ରାଣ ଛାଡ଼ିବ ସେଇ ଠାଇ। ସେ ଦୁଇ ଆତ୍ମା ତୁମ୍ଭେ ବେନି, ମୁହିଁ ସଙ୍ଗତେ ଯିବି ଘେନି। ତୋର ସ୍ୱରୂପ ମୋର ପୁରେ ପ୍ରଥମେ ତବ ଦର୍ଶନେ ତୁମ୍ଭକୁ କରିବେ ଭକତି, ତେବେ ପାଇବେ ମୋକ୍ଷ ଗତି। ମୁଁ ଏହା କରିବି ନିଶ୍ଚୟ, ଏଥକୁ ନ କର ସଂଶୟ। ଜୟ ବିଜୟ ତେଣୁ ପ୍ରଭୁଙ୍କ ପାଖରେ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ଏଇ କଥା ହେଇଗଲା ନା, ଚିନ୍ତା କର ନାହିଁ, ଚିନ୍ତା କର ନାହିଁ, ମୁଁ ଯାଇକି ତୁମକୁ ଉଦ୍ଧାର କରିବି। ହେମନ୍ତ କହି ବ୍ରହ୍ମ ରାଶି ଗଲେ ଗଗନ ମାର୍ଗେ ପଶି। ଜୟ ବିଜୟ ବେନି ଭାଇ ବିଷ୍ଣୁ ଶ୍ରୀମୁଖ ଆଜ୍ଞା ପାଇ। କେତେ କାଳ ଅନ୍ତେ ପୁଣି ଅର୍ଜିଲା କର୍ମକୁ ନ ଜାଣି। ଗଜ ସ୍ୱରୂପ ଜୟ ମୁନି ରହିଲା ବନେ ଆଶ୍ଵ ଘେନି। ବିଜୟ ଗ୍ରାହ ରୂପ ଧରି ଗଣ୍ଡୁକୁ ଜଳେ ବାସ କରି। ଏମନ୍ତେ କେତେ କାଳ ଗଲା, ଯେମନ୍ତେ କର୍ମେ ଲେଖା ଥିଲା, ଶ୍ରୀହରି କହିଥିଲେ ଯାହା ସେହି ପ୍ରକାରେ ଲକ୍ଷ୍ମୀ ନାହା।
ଗଜ କୁମ୍ଭୀର ଯୁଦ୍ଧ କାଳେ ପ୍ରକାଶ ହୋଇ ରବି ତଳେ, ପ୍ରାଣୀ ଆତଙ୍କ ଯହୁଁ ହରି। ତେଣୁ ପ୍ରଭୁଙ୍କ ନାମ ଧରି ଗଜ ଆତଙ୍କ ମନ ଜାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି ବେନି ଜନକୁ ମୁକ୍ତି ଦେଲେ। ସେ ସ୍ଥାନେ ହରି କ୍ଷେତ୍ର କଲେ ଗଜ କୁମ୍ଭୀର ଯେ ନିସ୍ତାରି। ବୈକୁଣ୍ଠପୁର ଗଲେ ହରି, ଜୟ ବିଜୟ ତାଙ୍କ ନାମ। ବୈକୁଣ୍ଠେ ଗୁଣେ ନାହିଁ ସମ, ତାଙ୍କ ଚରିତ୍ର ଯେବା ଶୁଣି। ସେ ଅନ୍ତେ ପର ଲୋକ ଜିଣି ଗୋବିନ୍ଦ ମନ୍ଦିରେ ବସନ୍ତି, କୈବଲ୍ୟ ଭୋଗ ଭୁଞ୍ଜୁଥାନ୍ତି। ଶୁଣ ହେ ବିପ୍ର ଧର୍ମ ଦତ୍ତ, ବିଷ୍ଣୁ ଆଜ୍ଞା ହିଁ ବାକ୍ୟ ସତ। ପୁଣି କହନ୍ତି ବିଷ୍ଣୁଗଣ, ହେ ବିପ୍ର ଦୃଢ଼ ମନେ ଶୁଣ, ତୁ ନିଶ୍ଚୟ ଯିବୁ ବିଷ୍ଣୁପୁର। ତେବେ ଆମ୍ଭର ବୋଲ କର, କ୍ଷିତିରେ ଥିବୁ ଯେତେ ଦିନ। ଆନନ୍ଦ କରୁଥିବୁ ମନ, ଧର୍ମରେ କରୁଥିବୁ ଆଶ୍ରା। ଓକେ କି କାମ କ୍ରୋଧ ହିଂସା, ଜନ୍ତୁରେ ଥିବ ଦୟା ଭାବ। ଦେବଟି ସ୍ୱୟଂ ବାସୁଦେବ। ତୁଳା ମକର ମେଷ ତିନି, ବ୍ରହ୍ମଚର୍ଯ୍ୟ ଦୀକ୍ଷା ଘେନି। ପ୍ରାତଃ ସ୍ନାନ ଦିନେ ଦିନେ, ସନ୍ତୋଷ ବିଶ୍ୱ ଭୋଜନେ। ଆବର ବ୍ରତ ଏକାଦଶୀ, ବିପ୍ର ତିଥି ତୁଳସୀ। ଏହାଙ୍କୁ ପୂଜା ଧର୍ମ କରି ପ୍ରାଣୀ ତରନ୍ତି ଭବବାରି। ତୁ ଏଣେ କର ତତ୍ତ୍ୱ ଜ୍ଞାନ, ବିଷ୍ଣୁ ଲୋକରେ ଯେବେ ମନ। ଏମନ୍ତ କହି ଦୂତ ବେନି, ସଙ୍ଗତେ କଳହକୁ ଘେନି। ଆରୋହି ସୁବର୍ଣ୍ଣ ବିମାନେ ଗଲେ ଯେ ବୈକୁଣ୍ଠ ଭୁବନେ। ସୁଜ୍ଞାନ ପାଇ ଧର୍ମଦତ୍ତ ନିଜ ଆଶ୍ରମେ ଉପାଗତ। ଏ ପ୍ରଶ୍ନ ପୃଥୁ ରାଜାଗେ ନାରଦ ମୁନି ଅନୁରାଗେ। ବୋଲନ୍ତି ଶୁଣ ମହିପତି, ଏତେ ଲକ୍ଷଣ ବିଷ୍ଣୁ ଭକ୍ତି। କାର୍ତ୍ତିକ ବ୍ରତ ମୂଳ କରି ସେବିଲେ ଭବ ଜଳୁ ତରି। ବିନା କାର୍ତ୍ତିକ ନ ଆରାଧି କେବେ ହେ ଧର୍ମ ନୋହେ ସିଦ୍ଧି। କାର୍ତ୍ତିକ ହୀନେ ଯେତେ ବ୍ରତ, ସେ ସବୁ ମନ୍ତ୍ର ଜଳ ସ୍ରୋତ। ତେଣ୍ଡିଲେ ବହୁ ଥାଇ ନୀର, ରହିଲେ ସୁଖୀ ଯାଏ ଧାର। ସେ ରୂପେ ସର୍ବ ଧର୍ମ ବିଧି ସାଧିଲେ ହେଉ ଥାଏ ସିଦ୍ଧି। କାର୍ତ୍ତିକ ଧର୍ମ ନୋହେ କ୍ଷୟ, ସର୍ବଦା ସୁର ନଦୀ ପ୍ରାୟ। ବିଧି ପ୍ରକାର ବେଳ କଲେ ନର୍ମଦା ବହୁ ଥାଇ ତୁଲେ। ସେ ସୁଧାଧାରା ପୁଣ୍ୟମୟ, ଆତ୍ମା ଯେ ଜଳେ ହଂସ ପ୍ରାୟ। କେବେ ହେ ନ ପଡ଼ଇ ଦୁଃଖ, ଆନନ୍ଦେ ବିହରଇ ସୁଖ। ତେଣୁ ଏ କାର୍ତ୍ତିକ ଚରିତ୍ର ଶାସ୍ତ୍ର ପୁରାଣ କିବା ଗୀତ, ଶୁଣି ନ ମନରେ ସନ୍ତୋଷ। ବିନାଶେ ଅଶେଷ କଲ୍ମଷ, ମୁକତି ଲଭେ ଅନ୍ତକାଳେ। କାର୍ତ୍ତିକ ବ୍ରତ ଧର୍ମ ଫଳେ ଈଶିତେ ଜଣେ ଯମ ସୀମା। ଏମନ୍ତେ କାର୍ତ୍ତିକ ମହିମା। ଅବୋଧ ମହାଦେବ ଦାସ, ଏଛାର କହିବା କିସ। ଶୁଦ୍ଧ ଜନକ ଅନୁରାଗେ ପୁରାଣ ଅର୍ଥେ ଗୀତ ଯୋଗେ, ସଂସାରେ କରି ପରକାଶ ସୁଜନେ ଶୁଣି ହୁଅ ତୋଷ। ବୋଲାନନ୍ଦେ ହରି ବୋଲ। ପଦ୍ମ ପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଜୟ ବିଜୟ କଥନୀ ନାମ ବିଂଶୋଧ୍ୟାୟ। ଜୟ ଜଗନ୍ନାଥ। ଆପଣମାନେ ଶୁଣିଲେ ଅତି ସୁନ୍ଦର ଭବ୍ୟ କଥା, ଜୟ ବିଜୟର କଥା, ବିଷ୍ଣୁ ଦ୍ୱାରପାଳ କଥା, କିପରି ଭାବେ ଗଜଗ୍ରାହ ରୂପରେ ଜନ୍ମଗ୍ରହଣ କଲେ, ମହାପ୍ରଭୁ ତାଙ୍କୁ ଉଦ୍ଧାର କଲେ। ପୁଣି ଆଗାମୀ ସମୟରେ ନିଶ୍ଚିତ ଭାବରେ ଧାରାବାହିକ ଭାବରେ ଆପଣମାନେ ଶୁଣୁଛନ୍ତି, ପ୍ରଥମ ଅଧ୍ୟାୟ ଆରମ୍ଭ ହୋଇଛି, ମାସ ସାରା ଆପଣ ଶୁଣିବେ କାର୍ତ୍ତିକ ବ୍ରତର କଥା। ଜୟ ଜଗନ୍ନାଥ।